ଆଜି ମାନ୍ୟବର ଡେଜିଗ୍ନେଟେଡ୍ କୋର୍ଟ ଗୋଟେ 19ତମ ସମ୍ପତ୍ତି ବାଜ୍ୟାପ୍ତି ମାମଲାରେ ଆଜି ଜଜମେଣ୍ଟ ପ୍ରକାଶ କରିଛନ୍ତି। ସେ ଜଜମେଣ୍ଟଟା ହେଉଛି ଆମର ଓଡ଼ିଶା ହୋମ୍ସ ପ୍ରାଇଭେଟ ଲିମିଟେଡ୍, ଯାହାର MD ହେଉଛନ୍ତି ଜଗଜ୍ଜୀବନ ନାୟକ। ସିଏ କୁହା ମୌଜାରେ, ଜଟଣୀ ତହସିଲ ଅଣ୍ଡରରେ କୁହା ମୌଜାରେ ରୟାଲ ହୋମ୍ସ ଆଉ ଆନନ୍ଦ ହୋମ୍ସ ଏଇଭଳିଆ ଆପାର୍ଟମେଣ୍ଟ କରିକିରି ଲୋକଙ୍କୁ ଦେବେ ବୋଲି ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ଏବଂ ସିଏ 153 ଜଣ ଲୋକଙ୍କ ପାଖରୁ ପାଖାପାଖି 7 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସେ ଆଦାୟ କରିଥିଲେ। କିନ୍ତୁ ଲୋକମାନଙ୍କୁ ଠିକ୍ ସମୟରେ ସେ ଫ୍ଲାଟ୍ ଯୋଗାଇ ପାରିଲେ ନାହିଁ ବା ତାଙ୍କର ଟଙ୍କା ଫେରସ୍ତ ଦେଲେ ନାହିଁ। ସେଇଥିପାଇଁ ଆମର EOWରେ ଗୋଟେ କେସ୍ ହେଇଥିଲା। ତାର IO ଯିଏ ଅଛନ୍ତି, ଇନଭେଷ୍ଟିଗେଟିଂ ଅଫିସର ଥିଲେ ସୁଚିସ୍ମିତା ଦାସ ବୋଲି, ସେ ତାର ଇନଭେଷ୍ଟିଗେସନ୍ କରିକିରି ତାର ଚାର୍ଜସିଟ୍ ମଧ୍ୟ ଦାଖଲ କରିଥିଲେ ଏବଂ EOW ତରଫରୁ ଗୋଟେ ପ୍ରପୋଜାଲ ଦିଆହେଇଥିଲା ଆମର ଫାଇନାନ୍ସ ଡିପାର୍ଟମେଣ୍ଟକୁ ad interim order of attachment କରିବା ପାଇଁ। ସେଇଥିପାଇଁ ତାର ପ୍ରାୟ 18 ଏକର 30 ଡେସିମିଲ ସମ୍ପତ୍ତିକୁ ବାଜ୍ୟାପ୍ତି କରାହେଲା ଏବଂ ତାର 9ଟା ବ୍ୟାଙ୍କ ଆକାଉଣ୍ଟରେ ଥିବା 8,87,000 ଟଙ୍କା ମଧ୍ୟ ବାଜ୍ୟାପ୍ତି କରାହେଲା ଏବଂ ଫାଇନାନ୍ସ ଡିପାର୍ଟମେଣ୍ଟ 2019 ମସିହାରେ ଗୋଟେ ad interim order of attachment ଦେଲେ ଏବଂ ସେଇ ଆଡ୍ ଇଣ୍ଟ୍ରିମ୍ ଅର୍ଡର ଅଫ୍ ଆଟାଚମେଣ୍ଟକୁ ବେସ୍ କରିକିରି ଆମର ତତ୍କାଳୀନ ପ୍ରାଧିକୃତ ଅଧିକାରୀ ଯିଏକି ହରିଶ୍ଚନ୍ଦ୍ର ନାୟକ, ସିଏ ଏଠି ଆମର ଡେଜିଗ୍ନେଟେଡ୍ କୋର୍ଟରେ ଗୋଟେ କେସ୍ ଦାୟର କଲେ। ସେ କେସ୍ର ଶୁଣାଣି କରାଗଲା। ସେଥିରେ ଆମର ADM ନିଜେ ସାକ୍ଷ୍ୟ ଦେଲେ, ସୁଚିସ୍ମିତା ଦାସ ମଧ୍ୟ ସାକ୍ଷ୍ୟ ଦେଲେ ଏବଂ ତାର ଅନ୍ୟାନ୍ୟ କାଗଜପତ୍ର ମଧ୍ୟ ଦାଖଲ ହେଲା। ତାକୁ ବେସ୍ କରିକିରି ଆଜି ମାନ୍ୟବର ଅଦାଲତ ଏ ରାୟ ପ୍ରକାଶ କରିଛନ୍ତି।
ସମ୍ପତ୍ତି ବାଜ୍ୟାପ୍ତି।
ଏହି ସମ୍ପତ୍ତି ବାଜ୍ୟାପ୍ତିରେ ଆମର ମାନ୍ୟବର ଅଦାଲତ କହିଛନ୍ତି ଯେ ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତି କରାଗଲା ଏବଂ ସେ ସମ୍ପତ୍ତି ଯେଉଁ ଆମର ଲ୍ୟାଣ୍ଡେଡ୍ ପ୍ରପର୍ଟି ଅଛି ତାକୁ ବିକ୍ରି କରାଯିବ ପବ୍ଲିକ ଅକ୍ସନ୍ ମାଧ୍ୟମରେ ଏବଂ ତାର ଯେଉଁ ପଇସା ଆସିବ ଏବଂ ଏଇ ଯେଉଁ 9ଟା ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ଟଙ୍କା ରହିଛି ତାକୁ ମଧ୍ୟ ସେ ତାଙ୍କ ନିଜ କଣ୍ଟ୍ରୋଲକୁ ନେଇକରି ସମସ୍ତ ପ୍ରକାର ସମ୍ପତ୍ତି, ଏ ଯେଉଁ ଟଙ୍କା ତାକୁ ଆମର ଇନଭେଷ୍ଟରମାନଙ୍କ ମଧ୍ୟରେ ବାଣ୍ଟି ଦିଆଯିବ।
କ୍ଷତିଗ୍ରସ୍ତ। Thank you. କେବେ ସୁଦ୍ଧା ଏ ପ୍ରକ୍ରିୟା କରିବା ଲାଗି କିଛି କୁହାହେଇଛି?
ବର୍ତ୍ତମାନ ତ ଅର୍ଡର ହେଲା, ସରକାର ତାଙ୍କର ପ୍ରକ୍ରିୟା ଅନୁଯାୟୀ ତାର ଯେଉଁ ଆମର ପ୍ରୋସେସ୍ ଅଛି, ତାଙ୍କର ରୁଲ୍ସ, ଆମର ଆକ୍ଟ ଆଉ ରୁଲ୍ସ ଅନୁଯାୟୀ ତାକୁ ଅକ୍ସନକୁ ଅକ୍ସନ୍ କରିବେ, କରିକିରି ଲୋକମାନଙ୍କୁ ଟଙ୍କା ବାଣ୍ଟିବେ।
ପ୍ରକ୍ରିୟା ଅନୁଯାୟୀ ବାଜ୍ୟାପ୍ତି ଅପସନ୍ କରିକି।